କୋତରୀ ନିକଟରେ ଟ୍ରକକୁ ପିଟିଲା ଟାଟା ଏସି ଗାଡ଼ି। ଜଣେ ମୃତ, ଜଣେ ଗୁରୁତର। ପୋଲିସର ତଦନ୍ତ ଆରମ୍ଭ। ବାଣପୁର ବ୍ଲକ ଅନ୍ତର୍ଗତ କୋତରୀ ଗ୍ରାମ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ମୁତାବକ, ଏକ ମାଲବାହୀ ଟ୍ରକ୍ ବାଣପୁର କୋତରୀ ଗ୍ରାମ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଏକ ଟାଟା ଏସି ଗାଡ଼ି ବାଲେଶ୍ୱରରୁ ଗଞ୍ଜାମ ଜିଲ୍ଲା ପାଲୁରିହାଟକୁ ଶୁଖୁଆ ମାଛ କିଣିବା ପାଇଁ ଆସୁଥିବା ବେଳେ କୌଣସି କାରଣବଶତଃ ଛିଡ଼ା ହୋଇଥିବା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ବାଲେଶ୍ୱର ଅଞ୍ଚଳର 55 ବର୍ଷ ବୟସ୍କ ମାଙ୍ଗି ବେହେରା ବୋଲି ଜଣାପଡ଼ିଛି। ଖବର ପାଇ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Rainbow Media.